Hi friends, welcome to the my channel Prachi Study. ଆଜି ଆମେ ଆଉ ଗୋଟେ ଭ୍ୟାକେନ୍ସି ବିଷୟରେ ଆମେ ଜାଣିବା, ଯାହାକି ଆମର ରହୁଛି ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ। ଇଏ ହେଉଛି କ'ଣ ଆମର ଓଡ଼ିଶା Renewable Energy and Development Agency ତରଫରୁ ଆମର ଏଇ ଭ୍ୟାକେନ୍ସିଟା ବାହାରିଛି, under the Department of the Energy, Government of Odisha। ତ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ରହୁଛି। ତ କ'ଣ କ'ଣ ଅଛି ପୋଷ୍ଟ ଦେଖ। ସେ ପୋଷ୍ଟ ଦେଇଛି ଯେ requirement of technician and junior assistant। କ'ଣ କ'ଣ ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ପୋଷ୍ଟ ରହିଛି। ଟେକ୍ନିସିଆନ୍ ଆମର କେତୋଟି ପୋଷ୍ଟ ଅଛି ଦେଖ। ଏଠି ଲେଖା ହେଇଛି ନମ୍ବର ଅଫ୍ the post ହେଉଛି ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ। ଟେକ୍ନିସିଆନରେ ଆମର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି 32 ଏବଂ ଜୁନିୟର ଆସିଷ୍ଟାଣ୍ଟରେ ରହୁଛି 10। ଟେକ୍ନିସିଆନରେ ଓମେନରେ ରହୁଛି 10ଟି ଆଉ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଓମେନରେ କ'ଣ ଚାରିଟା ରହୁଛି। ମୁଁ ଏହାର PDF ମୁଁ ମୋର ଡିସ୍କ୍ରିପସନ୍ ଲିଷ୍ଟରେ ଦେଇଦେଇଛି ଏବଂ ତୁମେ ଆରାମସେ ସେଠୁ କ'ଣ ଯାଇକି ଏହାର PDF download କରିକି ଏହାର ତୁମେ ଫର୍ମ ପକାଇ ପାରିବ। ତ ପୁରା ଟୋଟାଲି ଦେଖ, ସେ ଦେଇଦେଇଛି ST, SC, SEBC, general ବା ଯାହାକୁ ଆମେ UR ବୋଲି କହିଥାଉ, PWD, Ex serviceman ଏବଂ ସ୍ପୋର୍ଟସ୍ କାଟାଗୋରୀ ପାଇଁ। The types of the disability କ'ଣ କ'ଣ ଦରକାର? ତ name of the post technician। Technician ପାଇଁ ଆମର କ'ଣ ଦରକାର? The PWD candidate whose permanent disability of the 40% or more can apply against the କ'ଣ ପୋଷ୍ଟ। ତାପରେ ଆମର ସେ କ'ଣ ଦ ଫିଜିକାଲ୍ ରିକ୍ୱାରମେଣ୍ଟ ବି ମଧ୍ୟ ରହୁଛି ଲୋ ଭିଜନର, ଯେମିତିକି work perform by the sitting, work perform by the hearing। ତାପରେ ଏଇଟା କ'ଣ ରହୁଛି? Work perform by the seeing। ଏତିକି ଆମର ରହୁଛି କ'ଣ ଟେକ୍ନିସିଆନ୍ ପାଇଁ। ତ ଆମର ତାପରେ ରହିଲା ଆମର ଜୁନିୟର ଆସିଷ୍ଟାଣ୍ଟ ବି। ଜୁନିୟର ଆସିଷ୍ଟାଣ୍ଟରେ ଆମର କ'ଣ ଦେଇଛି ନା 40% ହେଇଥିବ PWD candidate ଆଉ ପ୍ଲେନ୍ ଗ୍ରାଜୁଏସନ୍ ପିଲାଙ୍କର ଆମର ଟୋଟାଲ୍ କ'ଣ 50% ହିଁ ସେ ମାଗିଛି। ତ ଦେଖ, ସେଇଠି ଦେଇଛି ମିନିମମ୍ କ୍ୱାଲିଫିକେସନ୍ ବା ମାର୍କ କ'ଣ କ'ଣ କ୍ୱାଲିଫିକେସନ୍ ଅଛି। ତ ଟେକ୍ନିସିଆନରେ କ'ଣ ଆମର ଅଛି? ଟେକ୍ନିସିଆନରେ ହେଉଛି ଆମର ଅଛି CBT। ସରି, ମୁଁ ଟିକେ ଆଗକୁ ପଳାଇଥିଲି, ଦେଖ। ହଁ, ରହିଲା। ତାପରେ ଆମର ରହିଲା ଟେକ୍ନିସିଆନରେ ରିଜର୍ଭେସନ୍ ବି ମଧ୍ୟ ଆମର ଅଛି। ରିଜର୍ଭେସନ୍ ପରେ ଆମର ରହିଲା କ'ଣ କ'ଣ ସବୁ ଜିନିଷ ଦରକାର, କେଉଁ କେଉଁ ସାର୍ଟିଫିକେଟ୍, ଏସବୁ ଦେଇଦେଇଛି। ଏଇ ସାର୍ଟିଫିକେଟ୍ କ'ଣ ତୁମେ ସବୁ ଆଟାଚ୍ କରିବ। ଆଉ ଇଏ କ'ଣ ଆମର ରହିବ? ଇଏ ହେଉଛି ଆମର ଅନଲାଇନ୍ ରହିବ। ସିଲେକ୍ସନ୍ କେମିତି ହେବ? The selection process involves the computer based test, skill test for the post of the technician। ଆମର କ'ଣ ପ୍ରଥମେ କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଥିରେ କି ଆମର ସବଜେକ୍ଟ ନଲେଜ ରହିବ 60%, English, Odia, GK, math and reasoning ରହିବ କେତେ ଆମର 40%। ତ ଆମର ଦୁଇଟା ଯାକ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ଆଉ ଟେକ୍ନିସିଆନ୍ ଦୁଇଟା ଯାକ ଆମର କ'ଣ କମ୍ପ୍ୟୁଟର ଟେଷ୍ଟ ହେବ। ତ ତାର ଦେଇଦେଇଛି ଯେ ଆମର SEBC category ପାଇଁ ଆମର ଯିବ 50% ଏବଂ SC ଆଉ ST ପାଇଁ ଆମର କେତେ ଯିବ ନା 40%। ତ ଆପ୍ଲିକେସନ୍ ଫି ଦେଇଛି। Application fee, mode of the payment କ'ଣ ରିଜର୍ଭ ଆଉ SEBC category ପାଇଁ ଆମର ରହିବ 500 ଟଙ୍କା ଆଉ SC ST ପାଇଁ କେତେ ରହିବ ଆମର? 200 ଟଙ୍କା ରହିବ SC ST ପାଇଁ। ତାପରେ ଦେଇଛି ଦେଖ, ସବୁଯାକ ଜିନିଷ ଦେଇଛି ଯେ କେମିତି ଏକ୍ଜାମିନେସନ୍ ହେବ, ଏକ୍ଜାମ୍ରେ ଆମର ସିଲାବସ୍ ବା ଆମର ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଉପରେ ଆମର କ'ଣ ପରୀକ୍ଷାରେ ଆମର କୋଶ୍ଚିନ୍ ଆସୁଛି, ତା ବିଷୟରେ ମଧ୍ୟ ଦେଖ ସେ ଦେଇଦେଇଛି। ଫଟୋଗ୍ରାଫ ସିଗ୍ନେଚର୍ ଆମର କେତେ କେବିର ରହିବ, ତାହା ମଧ୍ୟ ଏଥିରେ ଦେଇଦେଇଛି। ତାପରେ ଆମର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଆମର ଷ୍ଟାର୍ଟ ହେଉଛି 9 ତାରିଖରୁ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ଆମର? 29/4ରେ ରହୁଛି। ତାପରେ ସିଲାବସ୍ ଦେଖ, ଏଠି ଦେଇଦେଇଛି ଟେକ୍ନିସିଆନ୍ ପାଇଁ ଆମର କ'ଣ କ'ଣ ସିଲାବସ୍ ଦରକାର ଏବଂ ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ କ'ଣ କ'ଣ ସିଲାବସ୍ ଦରକାର, ଆମର ଟୋଟାଲ୍ ଦେଇଦେଇଛି। ତ ମୁଁ ଏହାର PDF ସବୁ ଦେଇଦେଇଥିବି ମୋ ଡିସ୍କ୍ରିପସନ୍ରେ, ତ ତୁମେ ଡିସ୍କ୍ରିପସନ୍ରେ ଯାଇକି ଡାଉନଲୋଡ଼୍ କରିକି ଏହାର ଫର୍ମ ପକାଇଦେବ।